ବହୁତ ଭଲ ପିଲା ଥିଲା। ଗାଁର ସାଙ୍ଗଠନିକ କାମରେ ବୀର ବି ଆଗତୁରା ବୀର। ତା ନାଁ ଥିଲା ବୀର, ସେ ବି ବୀର। ଆଉ ବୀର ଯିଏକି ଗାଁ ପାଇଁ ବହୁତ କିଛି କାମ କରିଛି। ବୀର ଆମର ଠାକୁରଙ୍କ ପୂଜା ହେଉ କି ଅନୁଷ୍ଠାନ ହେଉ, ବୀର ପିଲାମାନଙ୍କୁ ଡାକିକିରି ବୀରତ୍ୱ କାମ ଦେଖାଇଥାଏ। ଆଉ ବୀରକୁ ଆଜି ଆମେ ହରେଇଛୁ, ଆମ ପାଖରୁ ବହୁତ ଦୁଃଖ ଲାଗୁଛି। ବୀର ଯିଏକି ଆମ ଗାଁର ବହୁତ ଗର୍ବର ପିଲା ଥିଲା, ଆଉ ସେ ଆର୍ମିରେ ଚାକିରି କରିଥିଲେ ଯେହେତୁ ଆମକୁ ବହୁତ ଥିଲା। ଯେତେବେଳେ ଯାହାକୁ ଦେଖିବ ହସ ଖୁସିରେ ଗୋଟେ କଥା କହିବ, ଭାଇ କୁଆଡ଼େ ଯାଇଥିଲ, କୁଆଡ଼େ ଆସିଲ? କେତେବେଳେ ତା ମନରେ ଆମେ ଦୁଃଖ ବୋଲି ଦେଖିନଥିଲୁ। ବୀର ଯେହେତୁ ଆଜି ଆମ ପାଖରୁ ଚାଲିଯାଇଛି, ବହୁତ ଆମକୁ ଦୁଃଖ ଲାଗୁଛି। ଆଉ ବୀର ବିଷୟରେ କହିଲେ ମାନେ ତ କହି ହେବନି, ସେ ଯେତିକି ବି ଆମ ଗାଁ ପାଇଁ କାମ କରିଛି। ଆଉ ଯେଉଁମାନେ ଇଣ୍ଟରଭ୍ୟୁ ଦିଅନ୍ତି, ବୀର ବି ତାଙ୍କୁ କିଛି ସାହାଯ୍ୟ କରେ, ସମସ୍ତଙ୍କୁ ପ୍ରେରଣା ଦିଏ। ଆରେ ପିଲେ ଯେଉଁମାନେ ଗାଁରେ ଅଛନ୍ତି, ଯାଇକରି ଗ୍ରାଉଣ୍ଡରେ ବି ପିଲାଙ୍କୁ ସାହାଯ୍ୟ କରେ। ବହୁତ ବୀର କାମ କରିଛି ପିଲାଙ୍କମାନଙ୍କ ପାଇଁ। ତାଙ୍କ ଯେଉଁ ପିଲାମାନେ ଭୁଲି ପାରୁନାହାନ୍ତି। ପିଲା ବି ଆମର ସେ ହନୁମାନ ମନ୍ଦିରଟି ଅଛନ୍ତି। ଆମର ଏଠି ଗୋଟେ ହନୁମାନ ମନ୍ଦିର ହୁଏ, ସେଠି ଭୋଜି ଭାତ ହୁଏ। ଯେତେବେଳେ ବର୍ଷକୁ ଥରେ, ମକରକୁ ଥରେ ସେ ଯେତେବେଳେ ଆସେ, ସେଠି ବି ସେ ବହୁତ କାମ କରେ ଆଉ ସଫାଇ ଫଫାଇ କାମ କରେ, ସବୁ କରେ। ମାନେ ବହୁତ ବୀରକୁ ଆଜି ଆମେ ଆମ ପାଖରୁ ବୀର ଚାଲିଯାଇଛି, ଆମେ ଭାବୁଛୁ ଆମ ପାଖରୁ ବୀର ଚାଲିଯାଇନି। ଆମକୁ ବହୁତ ଦୁଃଖ ଲାଗୁଛି। ଆଉ
ଆମେ ଗୋଟିଏ ସ୍କୁଲରେ ପଢ଼ୁଥିଲୁ ସାଥିରେ ସାଙ୍ଗ ହୋଇ, ମାନେ ମୋଠୁ ସେ ଦୁଇଟା ତଳ ବ୍ୟାଚ୍ ଥିଲା, କିନ୍ତୁ ଇଣ୍ଟରଭ୍ୟୁ ଗୋଟିଏ ସାଙ୍ଗରେ ଗୋଟିଏ ଗ୍ରାଉଣ୍ଡରେ ଆମେ ସାଥିରେ ଇଣ୍ଟରଭ୍ୟୁ ଦେଉଥିଲୁ। ମୁଁ ଆଗେ ଚାକିରି ପାଇଲି 2010ରେ, ସେ 12ରେ ପାଇଲା। ତାପରେ ବାକି ଭଲରେ ତାର ବି ଟ୍ରେନିଂ, ମୋର ବି ଟ୍ରେନିଂ ହେଲା। ମୁଁ ମୋ ଜାଗାରେ, ମୁଁ ବି ଜଣେ ଫୌଜି, ମୁଁ ମୋ ଜାଗାରେ ଟ୍ରେନିଂରେ ରହିଲି, ସେ ବି ତାର ଭଲରେ ଟ୍ରେନିଂ ସରିଗଲା, ସେ ବି ତା ଜାଗାରେ ରହିଲା। ବାକି ଯେତେବେଳେ ଘରକୁ ଗାଁକୁ ଆସୁ, ଦେଖା ସାକ୍ଷାତ ହୁଏ, ବହୁତ ଖୁସି ଲାଗେ। ମାନେ ସେ ତ ଗୋଟେ ବୀର, ତା ନାଁ ଥିଲା ବୀର। ସେ ମାନେ ବୀରର ପୁରା ସବୁ ବୀର ଭଳିଆ ସେ କାମ କରୁଥିଲା। ଯେବେ ବି ଯେଉଁଠି ଯାହା ଗାଁରେ ଯାହା ବି ଗୋଟେ ପ୍ରୋଗ୍ରାମ୍ ଅନୁଷ୍ଠାନ ହେବ, ସବୁଠି ସେ ସାହାଯ୍ୟ କରେ। ତା ସହିତ ଯିଏ ବି ମିଶି ସେ ଜାଣିଛି ସେ କେଉଁ ଭଳିଆ ପିଲା। ମାନେ ତା'ର ହସ ଖୁସି ଭଳିଆ, ମାନେ ତା ମୁହଁ, ତା ସେ ଯାହା କତିକି ଯିବ ହସିକିନି ଦୁଇ ପଦ କଥା କହିଦେବ, ସେଇଟା ବଡ଼ କଥା। ବାକି କ'ଣ କହିବି, ମୋ ନିଜ ଆମେ ଯେତେବେଳେ ବି ଖବର ଶୁଣିଲୁ, ମୁଁ ବି ଗାଁକୁ ଛୁଟି ଆସିଛି, ଯେତେବେଳେ ଶୁଣିଲୁ ବହୁତ ମୋତେ ଇଏ ଲାଗିଲା, କାରଣ ଫୌଜିର ଦିଲଟା ଫୌଜି ହିଁ ଜାଣେ କେମିତି। ତ ସେଥିପାଇଁ ବହୁତ ଦୁଃଖ ଲାଗେ। ବି ଖବର ଶୁଣିଲା ପରେ ଆଉ ତ ମାନେ କହିବାକୁ କିଛି ନାହିଁ। ମାନେ ମୁଁ ସେଇଟା ମାଆଙ୍କ ପାଖରେ ଏତିକି ଇଏ କରୁଛି, ମାନେ ଆଉ କିଛି କହିବାକୁ ମୁଁ ଚାହୁଁନି, ଏତିକି। ଜଗନ୍ନାଥଙ୍କ ପ୍ରଭୁ।